ଦୁଇଟି ଭାରିଜା ମନକୁ ଗଲାନି, ଆନ ଭାରିଜାକୁ ଖୋଜୁଛି, ସେଥିପାଇଁ ଜଗା ରତ୍ନ ସିଂହାସନେ ରାଧା ଭାରିଜାକୁ ଝୁରୁଛି। ମହାପ୍ରଭୁଙ୍କୁ ଗରମ ଏଇଥିପାଇଁ ହୁଏ ଯେହେତୁ ମହାପ୍ରଭୁ ତାଙ୍କର ପ୍ରେମିକାକୁ ଭାରି ଝୁରୁଥାନ୍ତି। ଯେତେବେଳେ ଆମେ କାହାକୁ ସ୍ମରଣ କରୁ, କାହାକୁ ମନେ ପକାଉ, ଆମ ଦେହର ତାପ ବଢ଼ିଯାଇଥାଏ। ତେଣୁ କଥାରେ ଅଛି, କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳନ୍ଦୀ ନଦୀର ପାଣି। ଯେ ମହାପ୍ରଭୁଙ୍କ ଦେହରୁ ଶ୍ରମ ଝାଳ ବାହାରୁଛି। ଏବଂ ଯେମିତି ମହାପ୍ରଭୁଙ୍କୁ ଘଣ୍ଟ ଛତା କାହାଳି ସହିତ କେଉଁଠିକି ବିଜେ କରାଯାଏ, ଚାପକୁ ବିଜେ କରାଯାଏ, ରଥକୁ ବିଜେ କରାଯାଏ, ସେହିପରି ଯେତେବେଳେ ଚନ୍ଦନ ଯିବ, ଚନ୍ଦନ ଯିବା ପୂର୍ବରୁ ତାକୁ ପ୍ରଥମେ ତିନି ଘେରା ପଟୁଆର ସହିତ ଘଣ୍ଟ ଛତା କାହାଳି ସହିତ ଶ୍ରୀମନ୍ଦିରକୁ ପରିକ୍ରମା କରାଯାଏ ଏବଂ ତାପରେ ଗର୍ଭଗୃହକୁ ଅଣାଯାଏ। ସବୁଠୁ ଆମ ମହାପ୍ରଭୁଙ୍କର ମୁଖମଣ୍ଡଳଟି ବା ଆମ ମହାପ୍ରଭୁଙ୍କର ଅଧରଟି ଅଧିକ ନାଲି, କାହିଁକି ନା ଆମ ମହାପ୍ରଭୁ ଅଧିକ ପାନ ଖାଆନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନଚର୍ଯ୍ୟାରେ 36 ଖଣ୍ଡ ପାନ ବା 36 ଖଣ୍ଡ ବିଡ଼ିଆ ମହାପ୍ରଭୁଙ୍କ ଲାଗି ହୋଇଥାଏ। ଏତଦ୍ ବ୍ୟତୀତ ଯେତେବେଳେ ଯାତ୍ରା ହୁଏ, ଯେମିତି ଚନ୍ଦନ ଲାଗି ଯାତ୍ରାରେ ମହାପ୍ରଭୁଙ୍କର ଅତ୍ୟଧିକ ଆଉ 36ଟି ବିଡ଼ିଆ ଅର୍ଥାତ୍ ପାନ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଆମେ ଜାଣିବା ଚନ୍ଦନ ଯାତ୍ରା କାହିଁକି ହୁଏ ବା ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଯେମିତି ଆମେ ଶୁଣିଲେ ଯେ ଗରମ ପାଇଁ ଲଗାନ୍ତି, କାହିଁକି ଲଗାନ୍ତି? ମହାପ୍ରଭୁ ଯିଏ କୁହନ୍ତି ମଦ ଭୟାତ ବାତି ବାତ ସୂର୍ଯ୍ୟ ସ୍ତପତି ମଦ ଭୟାତ, ଯେ ଯାହାଙ୍କର ଭୟରେ ସ୍ୱୟଂ ବାୟୁ ଚରଣ କରେ, ଯାହାଙ୍କ ଭୟରେ ସୂର୍ଯ୍ୟ ତାପ ପ୍ରଦାନ କରେ, ତାଙ୍କୁ ପୁଣି ଗରମ କ'ଣ ଆଜ୍ଞା? ହଁ ଆଜ୍ଞା, ତାଙ୍କୁ ଗରମ ହୁଏ। ମହାପ୍ରଭୁଙ୍କର ଗରମରୁ ଉପଶମ କରିବା ପାଇଁ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ଶୀତଳୀକରଣ ବ୍ୟବସ୍ଥା ରହିଛି। ଯେମିତି ମହାପ୍ରଭୁଙ୍କ ଆଲଟ ଲାଗି ହୁଏ, ମହାପ୍ରଭୁଙ୍କ ଚାମର ଲାଗି ହୁଏ, ମହାପ୍ରଭୁଙ୍କ ଶୀତଳୀ ଭୋଗ ବନ୍ଦାପନା କରାଯାଏ ଏବଂ ସର୍ବୋପରି ମହାପ୍ରଭୁଙ୍କ ଦେହରେ ଚନ୍ଦନ ଲାଗି କରାଯାଏ। ତେଣୁ ପ୍ରଥମ କଥା ହେଲା କାହିଁକି ମହାପ୍ରଭୁଙ୍କୁ ଗରମ ହୁଏ? ଦର୍ଶକ ବନ୍ଧୁ, ବୈଷ୍ଣବମାନଙ୍କ ମତରେ ବା ବୈଷ୍ଣବ ଗୌଡ଼ୀୟମାନଙ୍କ ମତରେ ମହାପ୍ରଭୁଙ୍କୁ ଗରମ ଏଇଥିପାଇଁ ହୁଏ ଯେହେତୁ ମହାପ୍ରଭୁ ତାଙ୍କର ପ୍ରେମିକାକୁ ଭାରି ଝୁରୁଥାନ୍ତି। ଯେତେବେଳେ ଆମେ କାହାକୁ ସ୍ମରଣ କରୁ, କାହାକୁ ମନେ ପକାଉ, ଆମ ଦେହର ତାପ ବଢ଼ିଯାଇଥାଏ। ତେଣୁ କଥାରେ ଅଛି, ଦୁଇଟି ଭାରିଜା ମନକୁ ଗଲାନି, ଆନ ଭାରିଜାକୁ ଖୋଜୁଛି, ସେଥିପାଇଁ ଜଗା ରତ୍ନ ସିଂହାସନେ ରାଧା ଭାରିଜାକୁ ଝୁରୁଛି। ତେଣୁ ମହାପ୍ରଭୁ ଶ୍ରୀ ରାଧା ରାଣୀକୁ ମନେ ପକାଉଛନ୍ତି, ତାଙ୍କୁ ସ୍ମରଣ କରୁଛନ୍ତି, ସେଥିପାଇଁ ତାଙ୍କ ଦେହରୁ ଏତେ ପରିମାଣରେ ଗରମ ବାହାରୁଛି, ଏତେ ପରିମାଣରେ ଝାଳ ବାହାରୁଛି। ଲୋକମାନେ ବିଶ୍ୱାସ କରନ୍ତି ନ କରନ୍ତି ଯେ ମହାପ୍ରଭୁଙ୍କ ଦେହରୁ କ'ଣ ସତରେ ଝାଳ ବାହାରେ? ଆଜ୍ଞା ହଁ, ମହାପ୍ରଭୁଙ୍କ ଦେହରୁ ସତରେ ଝାଳ ବାହାରେ। ସେଥିପାଇଁ ଲୌକିକ ବା ଅଲୌକିକ କଥାରେ କୁହାଯାଇଛି, କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳନ୍ଦୀ ନଦୀର ପାଣି। ଯେ ମହାପ୍ରଭୁଙ୍କ ଦେହରୁ ଶ୍ରମ ଝାଳ ବାହାରୁଛି, ମହାପ୍ରଭୁଙ୍କ ଦେହରୁ ତାପର ଝାଳ ବାହାରୁଛି ଏବଂ ଏ ଝାଳରୁ ଯେତେବେଳେ ସେବାୟତମାନେ ଦେଖୁଛନ୍ତି, ତାଙ୍କ ମନରେ ମଧ୍ୟ ଏକ ଶଙ୍କା ଆସିଯାଉଛି, ଏକ ଭଲ ପାଇବା ପୁଣି ଜାଗ୍ରତ ହେଉଛି, ଆମ ସାଆନ୍ତେ, ଆମ ମହାର୍ଦେ, ଆମ ମାଲିକେ, ଆମ ମଇଲମେ, ତାଙ୍କ ଦେହରୁ ଝାଳ ବାହାରିଲାଣି, ତେଣୁ ତାଙ୍କୁ ଶୀତଳତା ପ୍ରଦାନ କରାଯିବ। ତେଣୁ ଏହିପରି ପ୍ରକ୍ରିୟା ଚନ୍ଦନ ଯାତ୍ରା ହୁଏ। ମହାପ୍ରଭୁଙ୍କ ଦେହରେ ଚନ୍ଦନ ଲାଗି କରାଯାଏ, ମହାପ୍ରଭୁଙ୍କୁ ଶୀତଳ କରାଯାଏ। ଯେମିତି ଆମେ କହିଲୁ, ଅଧିବାସ ହୋଇଥାଏ ଦ୍ୱିତୀୟ ତିଥିରେ ଏବଂ ତୃତୀୟ ଦିନ ମହାପ୍ରଭୁଙ୍କର ପ୍ରଥମେ ଭିତର ଚନ୍ଦନ ବଢ଼ି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ ହୁଏ। କେମିତି ହୁଏ ନା, ଅଧିବାସ ହୋଇଥିବା ଯେଉଁ ଚନ୍ଦନ ଗୁଡ଼ିକ ଥାଏ ରୂପା ପିଙ୍ଗଣରେ, ତାକୁ ଘଣ୍ଟ ଛତା ସହିତ ପଟୁଆରରେ ଆଣି ପ୍ରଥମେ ମନ୍ଦିରରେ ତିନି ଘେରା ବୁଲାଯାଏ। ଦର୍ଶକ ବନ୍ଧୁ, ମହାପ୍ରଭୁ ତାଙ୍କର ସବୁ ଉପଚାରକୁ ବା ସବୁ ସେବାମାନଙ୍କୁ ଏତେ ପ୍ରକାର ରାଜକୀୟ ଠାଣି ଦେଖାନ୍ତି ବା ଏତେ ପ୍ରକାର ଦୟା ଦେଖାନ୍ତି ଯେ ଯେଉଁ ଚନ୍ଦନ ମହାପ୍ରଭୁଙ୍କ ଦେହରେ ଲାଗିବ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ, ସେ ଲାଗିବା ପୂର୍ବରୁ ସେ ଦୈବତ୍ୱ ପ୍ରାପ୍ତି ହୁଏ, ଦେବତ୍ୱ ପ୍ରାପ୍ତି ହୁଏ। ସେଥିପାଇଁ ତାକୁ ମହାପ୍ରଭୁଙ୍କ ସହିତ ତୁଳନା କରାଯାଏ। ଏବଂ ଯେମିତି ମହାପ୍ରଭୁଙ୍କୁ ଘଣ୍ଟ ଛତା କାହାଳି ସହିତ କେଉଁଠିକି ବିଜେ କରାଯାଏ, ଚାପକୁ ବିଜେ କରାଯାଏ, ରଥକୁ ବିଜେ କରାଯାଏ, ସେହିପରି ଯେତେବେଳେ ଚନ୍ଦନ ଯିବ, ଚନ୍ଦନ ଯିବା ପୂର୍ବରୁ ତାକୁ ପ୍ରଥମେ ତିନି ଘେରା ପଟୁଆର ସହିତ ଘଣ୍ଟ ଛତା କାହାଳି ସହିତ ଶ୍ରୀମନ୍ଦିରକୁ ପରିକ୍ରମା କରାଯାଏ ଏବଂ ତାପରେ ଗର୍ଭଗୃହକୁ ଅଣାଯାଏ। ଗର୍ଭଗୃହରେ ତିନି ବାଡ଼ରେ, ବଡ଼ ଠାକୁରଙ୍କ ବାଡ଼ରେ ପୂଜା ପଣ୍ଡା, ମାଆଙ୍କ ବାଡ଼ରେ ପତି ମହାପାତ୍ରେ ଏବଂ ମହାପ୍ରଭୁଙ୍କ ବାଡ଼ରେ ମୁଦିରସ୍ତ ମହାପ୍ରଭୁଙ୍କୁ ପ୍ରସାଦ ଲାଗି ବା ଚନ୍ଦନ ଲାଗି କରାନ୍ତି। ଏହା ପୂର୍ବରୁ ମହାପ୍ରଭୁଙ୍କର ଆଲଟ ଲାଗି ନୀତି ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେମିତି ଆମେ କହିଲୁ ମହାପ୍ରଭୁଙ୍କର ଅତି ରାଜକୀୟ ଠାଣି, ଯେତେବେଳେ ମହାପ୍ରଭୁଙ୍କର ପ୍ରଥମ ଶୀତଳୀକରଣ କରିବା ଆରମ୍ଭ କରାଯାଏ ମହାପ୍ରଭୁଙ୍କ ଆଲଟ ଲାଗି, ସେତେବେଳେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଅନ୍ଧକାର କରାଯାଏ। ଶ୍ରୀମନ୍ଦିରରେ କେଉଁଠି ବି ଗୋଟେ ଦୀପ ଜଳୁନଥାଏ, କେଉଁଠି ବି ଗୋଟେ ଲାଇଟ୍ ଜଳୁନଥାଏ, ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଅନ୍ଧକାର କରାଯାଏ।
ଏମିତି କୁହାଯାଏ ଯେ ଯେଉଁ ଅଖଣ୍ଡ ବୈଠି ବା ଯେଉଁ ଅଖଣ୍ଡ ଦୀପ ଗର୍ଭଗୃହରେ ଜଳୁଥାଏ, ତାକୁ ପଛକୁ କରାଯାଏ ବା ପଶ୍ଚାତମୁଖ କରାଯାଏ, ଯାହାଫଳରେ ତାର ଆଲୋକ ମଧ୍ୟ ପଡ଼ିବ ନାହିଁ। ଯେତେବେଳେ ଆମେ ସେବାୟତମାନଙ୍କୁ ପଚାରିଲୁ ଯେ ଆପଣ ଏତେ ଅନ୍ଧାରରେ ସେବା କେମିତି ପ୍ରଦାନ କରୁଛନ୍ତି, ସେମାନେ ଏକ ବିଚିତ୍ର କଥା କହିଲେ ଯେ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଯେଉଁ ମଣି ଅଛି ବା ଯେଉଁ ମଥାମଣି ଅଛି, ଯାହାକୁ ଆମେ ମହାନାୟକ ହୀରା ବୋଲି କହୁଛେ, ତାର ଆଲୋକରେ ଆମକୁ ସବୁକିଛି ଦେଖାଯାଏ ତାରି ଭିତରେ ଏବଂ ମହାପ୍ରଭୁଙ୍କର ଆଲଟ ଲାଗି ନୀତି ବଢ଼ିଥାଏ। ଯେତେବେଳେ ଆପଣ ଏହି ସମୟରେ ଶ୍ରୀମନ୍ଦିରକୁ ଯିବେ ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ଅନ୍ଧକାର ଭାବରେ ପାଇବେ, ଆପଣ ଜାଣିଯିବେ ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଲଟ ଲାଗି ନୀତି ଚାଲିଛି। ଏବଂ ଏହି ନୀତିରେ ମହାପ୍ରଭୁଙ୍କର ପ୍ରଥମେ ରୂପା ବେଣ୍ଟ ଆଲଟ ଲାଗି ହେବ। ଯେମିତି ଆମେ କହିଲୁ, ତିନି ବାଟରେ ତିନି ଶୃଙ୍ଗାରୀ ସେବକ ମହାପ୍ରଭୁଙ୍କର ରୂପା ବେଣ୍ଟ, ଯାହା ପାଖାପାଖି 20 କିଲୋ ଓଜନ ରୂପା ବେଣ୍ଟରେ ଯେଉଁ ଆଲଟ ତିଆରି ହୋଇଥାଏ, ମହାପ୍ରଭୁଙ୍କୁ ବ୍ୟଞ୍ଜନ ବା ଶୀତଳୀକରଣ କରାଯିବ। ଏହା ସରିଲା ପରେ ଏହା ପାଖାପାଖି ଅଧଘଣ୍ଟା ଚାଲିବ ଏବଂ ଅଧଘଣ୍ଟା ପରେ ପୂଜାପଣ୍ଡା ସାମନ୍ତମାନେ ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ସେମାନେ ବି ମହାପ୍ରଭୁଙ୍କୁ ସେ ଶୀତଳୀକରଣ ଅର୍ଥାତ୍ ଆଲଟ ଲାଗି କରିବେ। ଏହି ଆଲଟ ଲାଗି ନୀତି ସରିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ବଢ଼ିବ ଏବଂ ଅଧିବାସ ହୋଇଥିବା ଯେଉଁ ସବୁ ଚନ୍ଦନ ଆସିଥିବ, ତାହା ମହାପ୍ରଭୁଙ୍କ ଦେହରେ ଶୃଙ୍ଗାରୀମାନଙ୍କ ଦ୍ୱାରା ବା ଶୃଙ୍ଗାରୀ ସେବାୟତମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ଦେହରେ ଲାଗି ହେବ। ଏହି ସମୟରେ ମହାପ୍ରଭୁ ଯେଉଁ ବେଶରେ ଥିବେ, ଯାହାକୁ ଆମେ ଚନ୍ଦନ ଲାଗି ବେଶ ବୋଲି କହୁ, ବଡ଼ ସୁନ୍ଦର ବେଶ ଆଜ୍ଞା। ଆମ ମହାପ୍ରଭୁଙ୍କୁ ଏତେ ଗରମ ହୁଏ ଯେ ମହାପ୍ରଭୁ ଗୋଟେ ଖାଲି ପତନି ପିନ୍ଧିଥିବେ, ଧଳା ରଙ୍ଗର ପତନି। ତାର ଯେଉଁ ଧଡ଼ି ଥାଏ, ତା ଦେହରେ ରୂପେଲି ଏବଂ ନାଲି ରଙ୍ଗର ଧଡ଼ି ତିଆରି ହେଇଥାଏ। ବଡ଼ ସୁନ୍ଦର ପାଟଟିଏ ପିନ୍ଧିଥାନ୍ତି। ପାଟ ନୁହେଁ ତ, ଯାହାକୁ ଆମେ ଯେମିତି ଆମକୁ ଗରମ ହେଲେ ଆମେ ପତଳା ଲୁଗାଟିଏ, ପତଳା ଗାମୁଛାଟିଏ ପିନ୍ଧୁ, ମହାପ୍ରଭୁ ସେମିତି ପତଳା ପତନିଟିଏ ପିନ୍ଧିଥାନ୍ତି। ପହରଣ ପଡ଼ିନଥାଏ ମହାପ୍ରଭୁଙ୍କ ଦେହରେ। ମହାପ୍ରଭୁଙ୍କର କେବଳ କଟିଦେଶରେ ସେଇ ଲୁଗାଟି ଥାଏ ଏବଂ ମଥାରେ ଗୋଟିଏ ପାଟ ପଡ଼ିଥାଏ ମହାପ୍ରଭୁଙ୍କର। ଏବଂ ପୁଷ୍ପ ଭାବରେ, ଯେମିତି ମହାପ୍ରଭୁ ସବୁବେଳେ ପୁଷ୍ପପ୍ରିୟ, ଏହି ସମୟରେ ମହାପ୍ରଭୁ ବହୁତ କମ୍ ପୁଷ୍ପ ପିନ୍ଧିଥାନ୍ତି। କେବଳ ମଥାରେ ଗୋଟେ ଗଭା ଥାଏ, ମହାପ୍ରଭୁ ଅଳକା ଧାରଣ କରିଥାନ୍ତି ଏବଂ ଚଉସରା ମାଳକୁ ମହାପ୍ରଭୁ ଧାରଣ କରିଥାନ୍ତି। ଯେତେ ପରିମାଣରେ ମହାପ୍ରଭୁଙ୍କୁ ସାଧା ବେଶରେ ସଜ୍ଜିତ କରାଯାଏ, କିନ୍ତୁ ଏହି ସାଦା ବେଶକୁ ଯଦି ଆପଣ ଦେଖିବେ ଆଜ୍ଞା, ଆପଣଙ୍କ ମନ ପୁରି ଉଠିବ। ଝଲମଲ ହେଉଥିବ ମହାପ୍ରଭୁଙ୍କର ମହାମର୍କତ ମଣି ଏବଂ ମହାପ୍ରଭୁ ଧଳା ଲୁଗା ଖଣ୍ଡେ ପିନ୍ଧି ବିଞ୍ଚି ହେଉଥିବେ ଯେ ମହାପ୍ରଭୁଙ୍କୁ ଏତେ ଗରମ ହେଉଛି। ତେଣୁ ଦର୍ଶକ ବନ୍ଧୁ, ଏ ହେଉଛି ଓଡ଼ିଆର ଭାବ ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁଙ୍କ ଯାତ୍ରାକୁ ନେଇ। ଏହାପରେ ଅୟମାରମ୍ଭ ହୁଏ ମହାପ୍ରଭୁଙ୍କର ଦ୍ୱିତୀୟ ଶୀତଳୀକରଣ। ମହାପ୍ରଭୁଙ୍କ ଶୀତଳ ଭୋଗ ସହିତ ଜାତ ଭୋଗ ମଧ୍ୟ ମହାପ୍ରଭୁଙ୍କ ଛାମୁକୁ ଆସେ ଏବଂ ମହାପ୍ରଭୁଙ୍କୁ ମହଣି ହୋଇଥାଏ। ଏହା ସରିଲା ପରେ ମହାପ୍ରଭୁଙ୍କୁ ପାନ ଅର୍ପଣ କରାଯିବ, ଯାହାକୁ ଆମେ ବିଡ଼ିଆ କହୁଛେ। ବିଡ଼ିଆ ମୁହଣି ହେବ। ମହାପ୍ରଭୁ ଖଣ୍ଡେ ଖଣ୍ଡେ ପାନ ଖାଇ ତାଙ୍କ ନାଲି ଅଧରକୁ ଆହୁରି ବିସ୍ତାରିତ କରିଦେବେ। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିଥିବେ, ଯେତେ ଦେବତା ଅଛନ୍ତି ସଂସାରରେ, ସବୁଠୁ ଆମ ମହାପ୍ରଭୁଙ୍କର ମୁଖମଣ୍ଡଳଟି ବା ଆମ ମହାପ୍ରଭୁଙ୍କର ଅଧରଟି ଅଧିକ ନାଲି। କାହିଁକି ନା ଆମ ମହାପ୍ରଭୁ ଅଧିକ ପାନ ଖାଆନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନଚର୍ଯ୍ୟାରେ 36 ଖଣ୍ଡ ପାନ ବା 36 ଖଣ୍ଡ ବିଡ଼ିଆ ମହାପ୍ରଭୁଙ୍କ ଲାଗି ହୋଇଥାଏ। ଏତଦ୍ ବ୍ୟତୀତ ଯେତେବେଳେ ଯାତ୍ରା ହୁଏ, ଯେମିତି ଚନ୍ଦନ ଲାଗି ଯାତ୍ରାରେ ମହାପ୍ରଭୁଙ୍କର ଅତ୍ୟଧିକ ଆଉ 36ଟି ବିଡ଼ିଆ ଅର୍ଥାତ୍ ପାନ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏହିପରି ଭାବରେ ଆମ ମହାପ୍ରଭୁ ପାନକୁ ଖାଇ ରଙ୍ଗା ଅଧରକୁ ଆହୁରି ବିସ୍ତାରିତ କରି ଭକ୍ତମାନଙ୍କ ଗହଳି ଶୁଣିବା ପାଇଁ ବସି ପଡ଼ନ୍ତି ଚନ୍ଦନ ଲାଗି ବେଶରେ ଏବଂ ଗରୁଡ଼ ପଛରୁ ଭକ୍ତମାନଙ୍କର ଆକଳ ବିକଳ ବିଭିନ୍ନ ଗାଳି ଗୁହାରିକି ମଣିମା ଶୁଣୁଥାନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଆଲଟ ଲାଗି ନୀତି ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଲାଗି ଆରମ୍ଭ ବା ଅୟମାରମ୍ଭ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ, ଅର୍ଥାତ୍ ମହାପ୍ରଭୁଙ୍କର ପ୍ରତିମା ରୂପରେ ଶ୍ରୀ ମଦନମୋହନ ଏବଂ ତତ୍ସହିତ ମହାପ୍ରଭୁଙ୍କର ଦୁଇ ପତ୍ନୀ ଶ୍ରୀଦେବୀ ଏବଂ ଭୂଦେବୀ ଆଜ୍ଞାମାଳ ପାଆନ୍ତି ଏବଂ ବଠାକୁରଙ୍କ ବାଡ଼ରୁ ରାମକୃଷ୍ଣ ବେନି ପ୍ରତିମା ବା ରାମକୃଷ୍ଣ ବେନି ଭାଇ ବଠାକୁରଙ୍କ ପାଖରୁ ଆଜ୍ଞାମାଳ ପାଇ ରତ୍ନ ସିଂହାସନରେ ବିରାଜମାନ କରନ୍ତି। ସେ ସମୟରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ନୀତି ବଢ଼ିଥାଏ ଏବଂ ଭୋଗମଣ୍ଡପ ଭୋଗର ଅୟମାରମ୍ଭ ହୋଇଥାଏ। ଭୋଗମଣ୍ଡପ ଭୋଗ ସରିଲା ପରେ ମହାପ୍ରଭୁମାନେ, ଅର୍ଥାତ୍ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହମାନେ ଆଜ୍ଞାମାଳ ପାଇ ବାହାରେ ବଟ ଗଛ ମୂଳେ ଥିବା ପାଲିଙ୍କିରେ ବିଜେ କରନ୍ତି। ପ୍ରଥମ ପାଲିଙ୍କିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ ବିଜେ କରିବେ ଏବଂ ଦ୍ୱିତୀୟ ମଣି ବିମାନରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଶ୍ରୀ ମଦନମୋହନ ଦୁଇ ପତ୍ନୀ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ବିରାଜମାନ କରିବେ। ଦର୍ଶକ ବନ୍ଧୁ, ଏ ମଣି ବିମାନ ବିଷୟରେ ଆମେ ଆପଣଙ୍କୁ ଆଗାମୀ ଏପିସୋଡ଼ରେ କହିବୁ। ଏ ମଣି ବିମାନର ରହସ୍ୟ କ'ଣ, ଏ ମଣି ବିମାନ କେମିତି ଦେଖାଯାଏ, କେମିତି ଚାଲେ। ସେଥିପାଇଁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ବ୍ୟାଖ୍ୟା କରିବା ଗୋଟିଏ ଏପିସୋଡ଼ରେ ସମ୍ଭବ ନୁହେଁ। ତେଣୁ ଆମେ ଏହାକୁ ଏକାଧିକ ଏପିସୋଡ଼ରେ ଆପଣଙ୍କ ସହିତ ଜଣାଇବୁ, ଯାହାଫଳରେ ଆପଣ ଚନ୍ଦନ ଯାତ୍ରା ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆଜ୍ଞାମାଳ ମିଳେ, ପାଲିଙ୍କିରେ ବିରାଜ କରିଥିବା ଦେବତାମାନେ ବିରାଜମାନ କରନ୍ତି 22 ପାହାଚ ଉପରେ ଏବଂ 22 ପାହାଚରେ ମହାପ୍ରଭୁଙ୍କର ବନ୍ଧୁମାନେ, ଅର୍ଥାତ୍ ମହାପ୍ରଭୁଙ୍କର ବନ୍ଧୁ ପଞ୍ଚୁ ପାଣ୍ଡବ, ଯେଉଁମାନେ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି, ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠ, ଶ୍ରୀ କପାଳମୋଚନ ମହାପ୍ରଭୁଙ୍କ ସହିତ ଯାତ୍ରା କରିବା ପାଇଁ ଅପେକ୍ଷା କରିଥାନ୍ତି 22 ପାହାଚରେ।
ଯେତେବେଳେ ମହାପ୍ରଭୁଙ୍କର ପାଲିକିମାନ ପହଞ୍ଚେ, ସେଠାରେ ମଧ୍ୟ ଗୋଟେ ଜାତ ଭୋଗ, ପଙ୍କ୍ତି ଭୋଗ ମହାପ୍ରଭୁଙ୍କୁ ବଢ଼ାଯାଏ, ଯାହା ପ୍ରଶାସନ ତରଫରୁ ଥାଏ, କିଛି ମଠ ବାଡ଼ି ତରଫରୁ ଥାଏ। ସେ ଭୋଗକୁ ଖାଇ ମହାପ୍ରଭୁଙ୍କର ଆରମ୍ଭ ହୁଏ ଚନ୍ଦନ ଯାତ୍ରା। ଏହାପରେ ମହାପ୍ରଭୁ ବିରାଜମାନ କରନ୍ତି ଶ୍ରୀନଅର ସାମ୍ନାରେ, ଯେଉଁଠି ରଥଖଳା ହୋଇଥାଏ ଏବଂ ରଥଖଳାରେ ମହାପ୍ରଭୁଙ୍କର ଦ୍ୱିତୀୟ ଯେଉଁ ଭୋଗ ଉପଚାର ହୋଇଥାଏ। ଏବଂ ତାହାପରେ ମହାପ୍ରଭୁଙ୍କ ପାଖରେ ଥିବା ଆଜ୍ଞାମାଳମାନ, ଯାହା ରଥ ଅନୁକୂଳ ପାଇଁ ଆରମ୍ଭ ହୁଏ ବା ଯାହା ରଥ ଅନୁକୂଳ ପାଇଁ ଦରକାର ହୁଏ, ତାହାକୁ ମହାପ୍ରଭୁ ସେଠାରେ ପ୍ରଦାନ କରି ତାପରେ ଚାଲନ୍ତି ଚନ୍ଦନ ଯାତ୍ରା ଅଭିମୁଖେ ଏବଂ ନରେନ୍ଦ୍ର କୋଣରେ ପହଞ୍ଚନ୍ତି। ନରେନ୍ଦ୍ର କୋଣରେ ପହଞ୍ଚିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ ହୁଏ, ବାହାର ଚନ୍ଦନ ଯାତ୍ରା, ଯାହା ଏକ ଆକର୍ଷଣୀୟ ଯାତ୍ରା ଆଜ୍ଞା। ଆପଣ ଯଦି ଶ୍ରୀମନ୍ଦିରକୁ ଯାଉଛନ୍ତି ଏ ସମୟରେ, ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣମୀର ପୂର୍ବ ଦିନ ପର୍ଯ୍ୟନ୍ତ ଆପଣ ଏକ ସୁନ୍ଦର ଯାତ୍ରାକୁ ଦେଖିବେ, ଯେଉଁ ଯାତ୍ରାରେ ଆପଣ ନିଜେ ସତ କଥା ଆଜ୍ଞା ବିମୋହିତ ହୋଇଯିବେ। ଯେତେବେଳେ ଆପଣ ମଣି ବିମାନର ଚାଲିକି ଦେଖିବେ, ଯେତେବେଳେ ଆପଣ ସେ ଦୋଳାୟତ ଗତିକି ଦେଖିବେ, ଆପଣଙ୍କ ମନମୁଗ୍ଧ ହୋଇଯିବ, ଆପଣ ପ୍ରଗଳ୍ଭ ହୋଇଯିବେ ଦର୍ଶକ ବନ୍ଧୁ। ତେଣୁ ଏ ହେଉଛି ଉତ୍କଳୀୟ ପରମ୍ପରାରେ ମହାପ୍ରଭୁଙ୍କୁ ରାଜକୀୟ ଠାଣି ଦେବାରେ, ମହାପ୍ରଭୁଙ୍କୁ ସମ୍ରାଟର ଠାଣି ଦେବାରେ ଅନ୍ୟ ଏକ ଉଦାହରଣ। ଦର୍ଶକ ବନ୍ଧୁ, ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବିଭିନ୍ନ ଉପଯାତ୍ରାରେ ଏ ଜାତି ନିଜକୁ ସମର୍ପଣ କରେ, ଏ ଜାତି ନିଜକୁ ନିଉଛାଳି କରେ ମହାପ୍ରଭୁଙ୍କ ପାଦ ତଳେ ଯେ ହେ ମହାପ୍ରଭୁ, ମୋର ପୁଅ ପୁତୁରା ପଛେ ନ ରୁହନ୍ତୁ, ମୋ ବଂଶ ବୁଡ଼ିଯାଉ, କିନ୍ତୁ ଆପଣ ଥାଆନ୍ତୁ। ଥାଉ ଆପଣଙ୍କ ଶ୍ରୀମନ୍ଦିର, ଆପଣଙ୍କର ଜାଗା ଆଖେଡ଼ା, ଆପଣଙ୍କର ପତିତ ପାବନ ବାନା, ଏବଂ ଏମିତି ଆପଣ ମୁର୍କି ମାରା ହସ ମାରି ରତ୍ନସିଂହାସନ ଚକା ପୀଠରେ ବସିଥାନ୍ତୁ। ଏ ଜାତି ଆପଣଙ୍କୁ କିଛି ମାଗେ ନାହିଁ ଆଜ୍ଞା। ସତ କଥା ଦର୍ଶକ ବନ୍ଧୁ, ଆମେ ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଉ, ଯେଉଁମାନେ ମହାପ୍ରଭୁଙ୍କୁ ଦେଖି ଟିକେ ମନରେ ଶାନ୍ତି ଆଣୁ, ଯେଉଁମାନେ ମହାପ୍ରଭୁଙ୍କ ସହିତ ଅଙ୍ଗାକାର ଭାବରେ ଜଡ଼ିତ, ସେମାନେ ମହାପ୍ରଭୁଙ୍କୁ ମାଗନ୍ତି ନାହିଁ କିଛି ଆଜ୍ଞା। କାହାକୁ ମାଗିବେ? କାହାକୁ ବା ମାଗିବେ ଯିଏ ଆପଣଙ୍କର ପିତା? ସତ କହିଲେ ଆମକୁ କ'ଣ ବାପାଙ୍କୁ କେବେ ମାଗିବାକୁ ପଡ଼େ? ଆମେ କେବେ ମାଗୁନା। ବାପା ଆମ ମନ କଥା ବୁଝନ୍ତି, ଆମେ ଚାହୁଁଥିବା ଜିନିଷକୁ ଆଣିକି ଆମକୁ ଦେଇଦିଅନ୍ତି, ତେଣୁ କେବେ ମାଗିବାକୁ ପଡ଼େନି। ସେହିପରି ଜଗତର ପିତାଙ୍କୁ ମାଗିବେ ବା କ'ଣ? ଏଇ ଉତ୍କଳବାସୀମାନେ ମହାପ୍ରଭୁଙ୍କୁ ପିତା ମାନିଛନ୍ତି, ତଦୀୟ ମହାପ୍ରଭୁଙ୍କୁ ପୁତ୍ର ମଧ୍ୟ ମାନିଛନ୍ତି। ତେଣୁ ମହାପ୍ରଭୁଙ୍କୁ ପିତା ହିସାବରେ ଏ ଜାତି କେବେ ମାଗେନି, କିନ୍ତୁ ମହାପ୍ରଭୁଙ୍କୁ ପୁତ୍ର ହିସାବରେ ଏ ଜାତି ସବୁକିଛି ଦେଇଦିଏ। କହେ ଏ ଜାତି ଯେ ହେ ମହାପ୍ରଭୁ, ମୋ ବାଡ଼ିର ପ୍ରଥମ କଦଳୀ ଆପଣ ଖାଇବେ, ମୋ ଝିଅ ବାହାଘରର ପ୍ରଥମ ନିମନ୍ତ୍ରଣ ଆପଣଙ୍କୁ ଯିବ, ମୋ ଭାରର ପ୍ରଥମ ମିଠା ଆପଣ ଖାଇବେ, ମୋ ଘରେ ଅନ୍ନପ୍ରାଶନ ହେବ ଆପଣଙ୍କ ଅଇଁଠାରୁ ହିଁ ହେବ। ତେଣୁ ଏ ଜାତିର ସର୍ବକର୍ତ୍ତା ହେଲେ ଆମ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ପ୍ରତିଟି ଯାତ୍ରାକୁ ଅଙ୍ଗୀକାର କରେ ଏ ଯାତ୍ରା। ତେଣୁ ମହାପ୍ରଭୁଙ୍କର ପ୍ରତିଟି ଯାତ୍ରାକୁ ଅଙ୍ଗୀକାର କରେ ଏ ଜାତି। ଏ ଜାତି ସମର୍ପଣ କରିଦିଏ ନିଜକୁ ମହାପ୍ରଭୁଙ୍କର ଶ୍ରୀରଙ୍ଗାଚରଣ ତଳେ। ଦର୍ଶକ ବନ୍ଧୁ, ସେହି ପରିପ୍ରେକ୍ଷୀରେ ଯେତେବେଳେ ଚନ୍ଦନ ଯାତ୍ରା ବଢ଼େ, ମହାପ୍ରଭୁଙ୍କର କେଉଁ ଜିନିଷ ଆଜ୍ଞା ସରେ ନାହିଁ। ଆପଣ ଯେତେବେଳେ ଶୁଣିଥିବେ, ଆମେ ସବୁବେଳେ କହୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ିଲା, ମହାପ୍ରଭୁଙ୍କର ବଡ଼ସିଂହାର ବଢ଼ିଲା। ବଢ଼ିଲା ଅର୍ଥ ଶେଷ ହେଲା। ମହାପ୍ରଭୁଙ୍କର ବଡ଼ସିଂହାର ସରିଗଲେ କୁହାଯାଏ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ବଢ଼ିଲା। ଦର୍ଶକ ବନ୍ଧୁ, ଇଏ ହେଲେ ଏମିତିକା ଦିଅଁ, ଆଙ୍କର ସବୁ କିଛି ବଢ଼େ, ଆଙ୍କର ସରେ ନାହିଁ। ତେଣୁ ପୁରୀ ଭାଷାରେ, ଦେଉଳ ଭାଷାରେ ଯେତେବେଳେ ଚନ୍ଦନ ଲାଗି ନୀତି ସମ୍ପୂର୍ଣ୍ଣ ହୋଇଥାଏ, ଆମେ କହୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ବଢ଼ିଛି, ମହାପ୍ରଭୁଙ୍କର ବଡ଼ସିଂହାର ନୀତି ବଢ଼ିଛି, ମହାପ୍ରଭୁଙ୍କର ଭୋଗମଣ୍ଡପ ବଢ଼ିଛି, ମହାପ୍ରଭୁଙ୍କର ସନ୍ଧୂପ ବଢ଼ିଛି। ତେଣୁ ଏ ହେଉଛି ବଢ଼ିଲା ଦିଅଁ ଆଜ୍ଞା, ଆଙ୍କର କେବେ ଛିଡ଼େନି, ଆଙ୍କର କେବେ ସରେନି। ଯେତେବେଳେ ପହଞ୍ଚି ଯାଆନ୍ତି ନରେନ୍ଦ୍ର କୋଣରେ ବା ନରେନ୍ଦ୍ର ପୋଖରୀ ପାଖରେ, ସେତେବେଳକୁ ମହାପ୍ରଭୁଙ୍କୁ ଭୀଷଣ ଶୋଷ। ତେଣୁ ପ୍ରଥମେ ମହାପ୍ରଭୁଙ୍କର ସାମନ୍ତ ସେବାୟତ, ପୂଜାପଣ୍ଡା ସାମନ୍ତ, ତଦୀୟ ମହାପ୍ରଭୁଙ୍କର ଭିତରଛ ସେବାୟତ ମହାପ୍ରଭୁଙ୍କୁ କର୍ପୂର ଜଳ ଅର୍ପଣ କରନ୍ତି ଯେ ହେ ମହାପ୍ରଭୁ, ଅଣ୍ଟା ପିଠିକି ତ ବାଧା ହେବଣି, ଅଝଟ ହୁଅ ନାରେ ଚକ୍ରପାଣି। ତେଣୁ ହେ ଚକ୍ରପାଣି, ଆପଣଙ୍କ ଅଣ୍ଟା ପିଠିକୁ ବାଧା ହେବଣି, ଆପଣ ଏତେ ବାଟ ଚାଲି ଗୋଟେ ମଣି ବିମାନରେ ବସିକି ଆସିଛନ୍ତି, ତେଣୁ ଆପଣଙ୍କର ଅଣ୍ଟା ପିଠିକି ବାଧା ନିହାତି ହେବଣି। ଆପଣ ତ ସୁକୁମାରିଆ ଦିଅଁ, ଆପଣ ତ ସବୁବେଳେ ମାଣ୍ଡିକି ଆଉଜିକି ସାହୁ ପରି ବସିଥାନ୍ତି ରତ୍ନସିଂହାସନରେ, ଆପଣ ବାହାରକୁ ଆସିଛନ୍ତି। ତେଣୁ ଆପଣଙ୍କର ଅଣ୍ଟା ପିଠିକୁ ଯେଉଁ ବାଧା ହେଇଛି, ସେ ବାଧାର ଉପଶମ ପାଇଁ ପ୍ରଥମେ କର୍ପୂର ଜଳକୁ ଗ୍ରହଣ କରନ୍ତୁ। ମହାପ୍ରଭୁଙ୍କର କର୍ପୂର ଜଳ ମଣ ହୋଇ ସରିଲା ପରେ ମହାପ୍ରଭୁ ଚାପକୁ ବିଜେ କରିବେ। ମହାପ୍ରଭୁ ଚାପରେ ବିଜେ କଲା ପରେ ମହାପ୍ରଭୁଙ୍କର ଗୋଟେ ଘେରା, ଯାହାକୁ ଆମେ ଦିନ ଚାପ କହୁ, ମହାପ୍ରଭୁଙ୍କର ଗୋଟେ ଘେରା ଚାପ ବୁଲିବ ଏବଂ ଚାପ ବୁଲିକି ଆସିକି ପୁଣି ଥରେ ମହାପ୍ରଭୁଙ୍କର ଘାଟରେ ଲାଗିବ। ଘାଟରେ ଲାଗିଲା ପରେ ଠାକୁରମାନଙ୍କର ବାହୁଡ଼ା ପହଣ୍ଡି ହୋଇ ସେମାନେ ନରେନ୍ଦ୍ର ପୋଖରୀରେ ଥିବା ଜଗତି ଉପରେ ପ୍ରଥମେ ଉପବିଷ୍ଟ କରିବେ ଏବଂ ତାପରେ ଯେଉଁ କୁଣ୍ଡମାନ କରାଯାଇଛି, ଆପଣ ଯେତେବେଳେ ନରେନ୍ଦ୍ର ପୋଖରୀକୁ ଯିବେ, ଜଗତି ଉପରେ ବିଭିନ୍ନ କୁଣ୍ଡମାନ ଦେଖିବେ, ସେ କୁଣ୍ଡରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଅନୁଷ୍ଠାନ କରାଯିବ। ଅର୍ଥାତ୍ ମହାପ୍ରଭୁଙ୍କୁ ବେକେ ଜଳ ପର୍ଯ୍ୟନ୍ତ ବୁଡ଼େଇକି ରଖାଯିବ। ଗୋଟିଏ କୁଣ୍ଡରେ ଶ୍ରୀ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ, ଅନ୍ୟ ଏକ କୁଣ୍ଡରେ ଶ୍ରୀ ରାମକୃଷ୍ଣ ଏବଂ ସେମାନଙ୍କର ଯେଉଁ ବନ୍ଧୁ ଯାଇଥାନ୍ତି ପଞ୍ଚୁପାଣ୍ଡବମାନେ, ସେମାନେ ଏକ ଅନ୍ୟ କୁଣ୍ଡରେ ବିରାଜମାନ କରିବେ। ସୁଗନ୍ଧିତ ଜଳ ସହିତ କର୍ପୂର ଏବଂ ଚନ୍ଦନ ମିଶା ଯାଇଥିବ, ତା ସହିତ ବିଭିନ୍ନ ପ୍ରକାର ପୁଷ୍ପ ସେ ଜଳରେ ପଡ଼ିଥିବ, ସୁଗନ୍ଧଦାୟକ ଜଳ ଆଜ୍ଞା। ସେ ଜଳକୁ ଯଦି ଆପଣ କେବେ ପାଇବେ, ଆପଣ ସେ ଜଳର ବାସ୍ନାରେ ବିମୋହିତ ହେଇଯିବେ। ସେ ଜଳରେ ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି। ସେ ଜଳକ୍ରୀଡ଼ା ସରିଲା ପରେ ମହାପ୍ରଭୁଙ୍କୁ ପୁଣି ଥରେ ଅଣାଯାଏ। ଅଣାଯାଇକି ଜଗତ ଉପରେ ସ୍ଥାପନ କରି ମହାପ୍ରଭୁଙ୍କର ଅଙ୍ଗକୁ ପୋଛାଯାଏ। ପୋଛାଗଲା ପରେ ମହାପ୍ରଭୁଙ୍କର ସାଧା ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କୁ ସାଧାରଣ ଲୁଗା ଖଣ୍ଡେ ପିନ୍ଧାଇ ଦିଆଯାଏ ଏବଂ ମହାପ୍ରଭୁଙ୍କର ଶୀତଳ ଭୋଗ ମଣି ହୁଏ। ମହାପ୍ରଭୁଙ୍କ ଏଇ ବେଶରେ ସାନ ଆରିସା, ଅମାଲୁ, ବିଭିନ୍ନ ଦ୍ରବ୍ୟ, ବିଭିନ୍ନ ମିଷ୍ଟକ ପିଷ୍ଟକ ଦ୍ରବ୍ୟ ମହାପ୍ରଭୁଙ୍କୁ ମଣୋହି ହୋଇଥାଏ। ଏ ମଣୋହି ସରିଲା ପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ସେଦିନ ଯେଉଁ ବେଶ ମହାପ୍ରଭୁ ହେବା କଥା, ଯେମିତି ନଟବର ବେଶ, ଚକ୍ରକେଳି ବେଶ, ବତ୍ସାହରଣ ବେଶ, ବତ୍ସାଚାରଣ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଏବଂ ବେଶ ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ହେବ। ମାଣ୍ଡୁଅ ଭୋଗ ଯାହା ମହାପ୍ରଭୁଙ୍କର ଶୀତଳତା ପ୍ରଦାନ କରିବା ନିମନ୍ତେ ବିଭିନ୍ନ ପ୍ରକାର ଛେନା ଏବଂ ଗହମ ଗୁଣ୍ଡରେ ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ପ୍ରସ୍ତୁତ ହୋଇଥିବ। ସେ ମାଣ୍ଡୁଅ ଭୋଗ ସହିତ ହଂସକେଳି ପିଠା ମଧ୍ୟ ମହାପ୍ରଭୁଙ୍କୁ ମଣୋହି କରାଯିବ। ମଣୋହି ସରିଲା ପରେ ମହାପ୍ରଭୁ ପୁଣି ଥରେ ରାତ୍ରି ଚାପକୁ ବିଜେ କରିବେ। ରାତ୍ରି ଚାପକୁ ବିଜେ କଲା ପରେ ରାତ୍ରି ଚାପ ତିନି ଘେରା ନରେନ୍ଦ୍ର ପୋଖରୀରେ ବୁଲିବ ଏବଂ ଏଇ ତିନି ଘେରା ସମୟରେ ମହାପ୍ରଭୁଙ୍କୁ ସେଠାରେ ଉପସ୍ଥିତ ଥିବା ଆମର ଯେଉଁ ବିଡ଼ିଆ ସେବାୟତ ଅଛନ୍ତି, ବିଡ଼ିଆ ମଣି ସେବାୟତ ଅଛନ୍ତି, ସେ ମହାପ୍ରଭୁଙ୍କୁ ଖଣ୍ଡେ ଖଣ୍ଡେ ପାନ ଦେଉଥିବେ ଏବଂ ପୁଷ୍ପାଳକ ସେବକ ମହାପ୍ରଭୁଙ୍କୁ ଧଳା ପୁଷ୍ପ ଅର୍ପଣ କରୁଥିବେ। ମହାପ୍ରଭୁଙ୍କୁ ଆଲଟ ଲାଗି ନୀତି ଚାଲିଥିବ, ମହାପ୍ରଭୁଙ୍କର ଚାମର ପଡ଼ୁଥିବ ଏବଂ ବିଭିନ୍ନ ବାଦ୍ୟ ସହିତ ମହାପ୍ରଭୁଙ୍କର ଚାପ ନରେନ୍ଦ୍ର କୋଣରେ ବୁଲୁଥିବ। ଦର୍ଶକ ବନ୍ଧୁ, ଆମେ ଯେମିତି କହିଲୁ, ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଗୋଟିଏ ଏପିସୋଡ଼ରେ ସାରିବା କଠିନ କାମ, କାରଣ ଏହା ହେଉଛି ମହାପ୍ରଭୁଙ୍କର ସବୁଠାରୁ ଦୀର୍ଘ ଦିନ ବ୍ୟାପୀ ଯାତ୍ରା। ତେଣୁ ଯେତିକି ରହିଲା ଆମେ ମହାପ୍ରଭୁଙ୍କର ଏଇ ଯାତ୍ରାକୁ ନେଇ ଆଗାମୀ ଏପିସୋଡ଼ରେ କହିବୁ ଆପଣଙ୍କୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଏବଂ ଝୁରୁଥାନ୍ତୁ ମହାପ୍ରଭୁଙ୍କର ସେ ରଙ୍ଗାଧରକୁ। ଜୟ ଜଗନ୍ନାଥ।